ଲଗାଣ ବର୍ଷା ଯୋଗୁଁ ଅଳକାନନ୍ଦା ନଦୀରେ ବନ୍ୟା ପରିସ୍ଥିତି। କର୍ଣ୍ଣପ୍ରୟାଗରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ନଦୀର ଜଳସ୍ତର। ଗତକାଲି ବାଦଲଫଟା ବର୍ଷାରେ ଦେବଭୂମି ଉତ୍ତରାଖଣ୍ଡର କେଦାରନାଥରେ ହଠାତ୍ ବନ୍ୟା ଆସିବାରୁ ଭୟାବହ ସ୍ଥିତି ଦେଖିବାକୁ ମିଳିଥିଲା। ପ୍ରବଳ ବର୍ଷା ଯୋଗୁଁ ଉତ୍ତରାଖଣ୍ଡରେ 9 ଜଣଙ୍କ ମୃତ୍ୟୁ ହୋଇଛି। ବିଭିନ୍ନ ସ୍ଥାନରେ ତୀର୍ଥଯାତ୍ରୀମାନେ ଫସି ରହିଛନ୍ତି। ହିମାଚଳ ପ୍ରଦେଶରେ ମଧ୍ୟ ଜଳ ପ୍ରଳୟ। ବାଦଲଫଟା ବର୍ଷା ଯୋଗୁଁ କୁଲ୍ଲୁ, ମଣ୍ଡି ଏବଂ ରାମପୁରରେ ପ୍ରଳୟ ହୋଇଛି। ଏଥିରେ 4 ଜଣଙ୍କର ମୃତ୍ୟୁ ହୋଇଛି, 49 ଜଣ ଏବେ ବି ନିଖୋଜ। ରାମପୁର ସମେତ ଗାଁର 30ରୁ ଅଧିକ ଲୋକ ଏବେ ବି ନିଖୋଜ ଅଛନ୍ତି। କୁଲ୍ଲୁ ରାମପୁର ଅଞ୍ଚଳରେ ସ୍ଥିତି ସଙ୍ଗୀନ ହୋଇଥିଲା। ସେପଟେ ଆଜି ସକାଳେ ରାମପୁର ଅଞ୍ଚଳରେ ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଇଛି। ହିମାଚଳ ପ୍ରଦେଶର 14ଟି ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିବା କହିଛନ୍ତି ଡିଆଇଜି। କେରଳର ୱାୟନାଡରେ ମୃତ୍ୟୁର ତାଣ୍ଡବ। ୱାୟନାଡର ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 300 ପାର କରିଛି। କେରଳର ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଜର୍ଜ କହିଛନ୍ତି, ଭୂସ୍ଖଳନରେ 308 ଜଣଙ୍କର ମୃତ୍ୟୁ ହୋଇଛି। ଆହୁରି ଅନେକଙ୍କର ପତ୍ତା ମିଳିପାରୁନାହିଁ। ଏବେ ବି ପଥର ଏବଂ ମାଟି ତଳେ ଚାଲିଛି ଜୀବନ ଖୋଜା। ଉଦ୍ଧାରକାରୀ ଟିମ୍ ରେସ୍କ୍ୟୁ ଅପରେସନକୁ ଜାରି ରଖିଛନ୍ତି। ଭୂସ୍ଖଳନ ପ୍ରଭାବିତ ୱାୟନାଡର ମୁଣ୍ଡାକାଇ, ଚୁରମାଲା ଆଦି ସ୍ଥାନରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଭୂସ୍ଖଳନ ଯେତିକି ଭୟଙ୍କର ଥିଲା, ତାଠାରୁ ଅଧିକ ଥିଲା ଲୋମ ଟାଙ୍କୁରା ଦୃଶ୍ୟ। କେରଳର ୱାୟନାଡର ଭୂସ୍ଖଳନ ଭୟଙ୍କର ଚିତ୍ର ସାରା ଦେଶକୁ ଦୋହଲାଇ ଦେଇଛି। ଆଖି ପିଛୁଳାକେ ମାଟିରେ ମିଶିଯାଇଛି ବହୁ ଜୀବନ। ଆଉ ଏଇ ହେଉଛି ଉଦ୍ଧାର ସମୟର ଦୃଶ୍ୟ, ଯାହା ଏନ୍ଡିଆର୍ଏଫ୍ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିଛି, ତାର ଚିତ୍ର ଦେଖିପାରୁଛନ୍ତି। ସେନାର ଯବାନମାନେ ଜୀବନକୁ ବାଜି ଲଗାଇ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରୁଛନ୍ତି। ଯେତେ ଖୋଜିଲେ ବି ସେତେ ବାହାରୁଛି ମୃତଦେହ। ମୃତକଙ୍କ ମଧ୍ୟରେ ଅଛନ୍ତି ବହୁ ଶିଶୁ ଏବଂ ମହିଳା। ହଜାରରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଛି। ଏବେ ବି ପ୍ରାୟ 200 ଲୋକ ନିଖୋଜ ଅଛନ୍ତି। ସମସ୍ତଙ୍କୁ ଖୋଜିବା ପାଇଁ ଜୋର ଲଗାଇ ଦେଇଛନ୍ତି ଉଦ୍ଧାରକାରୀ ଟିମ୍। କେରଳର ୱାୟନାଡରେ ଭୟଙ୍କର ଭୂସ୍ଖଳନରେ 300ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ଏହି ଘଟଣା ଦେଶବାସୀଙ୍କୁ ସ୍ତବ୍ଧ କରିଦେଇଛି। ଏହି ଅବସରରେ ବାଲୁକା କଳାରେ ମୃତକଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଏଥିସହିତ ହସ୍ପିଟାଲରେ ଚିକିତ୍ସିତ ଲୋକଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଏଭଳି ଦୁଃଖଦ ସମୟରେ ସମସ୍ତେ ଏକଜୁଟ ହୋଇ ସବୁ ପ୍ରକାର ସହଯୋଗ କରିବାକୁ ବାଲୁକା କଳା ମାଧ୍ୟମରେ ଅନୁରୋଧ କରିଛନ୍ତି ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ପଦ୍ମଶ୍ରୀ ସୁଦର୍ଶନଙ୍କର ଏହି ବାଲୁକା କଳା ପର୍ଯ୍ୟଟକମାନଙ୍କର ଆକର୍ଷଣର କେନ୍ଦ୍ର ହୋଇଛି। ଲଘୁଚାପର ରୂପ ନେଲା ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ପାଣିପାଗ କେନ୍ଦ୍ର କହିଛି। ଆଜି ପାଇଁ 6 ଜିଲ୍ଲାରେ ଅତି ପ୍ରବଳ ବର୍ଷାର ସମ୍ଭାବନା ଅଛି। ଏସବୁ ଜିଲ୍ଲାଗୁଡ଼ିକ ହେଉଛି ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର। ଏସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ଯାତାୟାତ କରୁଥିବା ବେଳେ ରାସ୍ତାଗୁଡ଼ିକ କମ୍ ଦୃଶ୍ୟମାନ ରହିବ। ରାସ୍ତା ଏବଂ ତଳୁଆ ଅଞ୍ଚଳଗୁଡ଼ିକରେ ଜଳମଗ୍ନ ହେବାର ସମ୍ଭାବନା ଥିବାରୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ପାଣିପାଗ ବିଶେଷଜ୍ଞ କହିଛନ୍ତି ଯେ 3 ତାରିଖ ପରେ ଭାରୀ ବର୍ଷାର ସମ୍ଭାବନା କମ୍ ରହିବ, କିନ୍ତୁ ମଡେଲ ଯାହା ଇଣ୍ଡିକେଟ୍ କରୁଛି 7 ବେଳକୁ ଆଉ ଗୋଟିଏ ଘୂର୍ଣ୍ଣିବଳୟ ଆସିବ, ଯାହା ପୁଣି ଭାରୀ ବର୍ଷା କରାଇବ। ରାଜ୍ୟକୁ ଅଧିକ ପୁଞ୍ଜିନିବେଶ ଆଣିବାକୁ ରାଜ୍ୟ ସରକାରଙ୍କ ପ୍ରୟାସ। ଏନେଇ ଅଗଷ୍ଟ 7, 8, 9 ତାରିଖରେ ପୁନେ, ଅହମ୍ମଦାବାଦରେ ରୋଡ୍ ଶୋ କରିବ ଶିଳ୍ପ ବିଭାଗ। ଅଟୋମୋବାଇଲ କ୍ଷେତ୍ରରେ ନିବେଶକଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବା ସହିତ ବୈଠକ କରିବେ ରାଜ୍ୟ ସରକାରଙ୍କ ଅଧିକାରୀ। ଏଥିପାଇଁ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ଶିଳ୍ପ ସଚିବଙ୍କ ସହିତ ଅନ୍ୟ ଅଧିକାରୀ ଗସ୍ତ କରିବେ। 2029 ସୁଦ୍ଧା 2.5 ଲକ୍ଷ କୋଟି ଟଙ୍କାରୁ ଅଧିକ ପୁଞ୍ଜିନିବେଶ ଆଣିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଚଳିତ ବର୍ଷ ଉତ୍କଳ ଉତ୍କର୍ଷ ସମ୍ମିଳନୀ ଆୟୋଜନ କରିବେ ସରକାର। ଉତ୍କର୍ଷ ସମ୍ମିଳନୀ ଜରିଆରେ ଅଧିକ ପୁଞ୍ଜି ଆଣିବାକୁ ସରକାରଙ୍କର ଲକ୍ଷ୍ୟ ଅଛି। ପୂର୍ବରୁ ବିଜେଡି ସରକାର ରାଜ୍ୟକୁ ଅଧିକ ପୁଞ୍ଜିନିବେଶ ଆଣିବାକୁ ମେକ୍ ଇନ୍ ଓଡ଼ିଶା ଆୟୋଜନ କରୁଥିଲା। ଦେଶ ବିଦେଶର ବିଭିନ୍ନ ସ୍ଥାନରେ ଏଥିପାଇଁ ସମ୍ମିଳନୀ ଆୟୋଜନ କରିଥିଲେ। ଏବେ ବିଜେପି ସରକାର ଉତ୍କଳ ଉତ୍କର୍ଷ ସମ୍ମିଳନୀ ଆୟୋଜନ କରିବାକୁ ଯୋଜନା କରିଛନ୍ତି। ଦେଶ ଦେଶ ବାହାରେ ଏଥିପାଇଁ ସମ୍ମିଳନୀ ଆୟୋଜନ କରିବାକୁ ଯୋଜନା କରିଛନ୍ତି ରାଜ୍ୟ ସରକାର। ୟୁପିରୁ ଓଡ଼ିଶାକୁ ଆସିଲା ଆଳୁ ଗାଡ଼ି। ଭୁବନେଶ୍ୱର ଆଇଗଣିଆରେ ଆଳୁ ଗଦିରେ ପହଞ୍ଚିଲା ୟୁପିରୁ ଆସିଥିବା ଆଳୁ ଟ୍ରକ୍। ଗୁରୁବାର ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ ସୂଚନା ଦିଆଯାଇଥିଲା। ଆଜି ସକାଳେ ୟୁପିରୁ ଗୋଟିଏ ଆଳୁ ବୋଝେଇ ଟ୍ରକ୍ ପହଞ୍ଚିଛି ଆଇଗଣିଆରେ। ପର୍ଯ୍ୟାୟକ୍ରମେ ଆହୁରି ଆଳୁ ଟ୍ରକ୍ ଆସିବ ବୋଲି ସୂଚନା ରହିଛି। ତେବେ ଗାଡ଼ି ଚାଳକ କହିଛନ୍ତି, ୟୁପିରୁ ଭୁବନେଶ୍ୱର ପହଞ୍ଚିବା ପାଇଁ 3 ଦିନ ସମୟ ଲାଗିଲା। ପାଖାପାଖି ଦୂରତା 1600 କିଲୋମିଟର। ଏଥିପାଇଁ ଅଧିକ 14,000 ଟଙ୍କା ଟୋଲ ଚାର୍ଜ ପଡ଼ିଲା ବୋଲି କହିଛନ୍ତି ଗାଡ଼ି ଡ୍ରାଇଭର। ଗତକାଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଥିଲେ, ଏଣିକି ପଶ୍ଚିମବଙ୍ଗ ନୁହେଁ, ଉତ୍ତରପ୍ରଦେଶରୁ ଆସିବ ଆଳୁ।
ଏଥିପାଇଁ ଆଲୋଚନା ଶେଷ ହୋଇଛି। ଉତ୍ତରପ୍ରଦେଶରୁ ଆଳୁ ଆସିଲେ ବି ଦର ଅଧିକ ହେବ ନାହିଁ। ଉତ୍ତରପ୍ରଦେଶରୁ ଆଳୁ ଆଣିବା ପାଇଁ ବଣିକ ସଂଘ ଆଲୋଚନା ମଧ୍ୟ ହୋଇଛି। ଧୀରେ ଧୀରେ ପଶ୍ଚିମବଙ୍ଗ ପରେ ୟୁପିରୁ ଦେଖିବା କି ଆଳୁ ଆଣିବୁ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର କହିଛନ୍ତି। ପଶ୍ଚିମବଙ୍ଗ ଅପେକ୍ଷା ଉତ୍ତରପ୍ରଦେଶର ଆଳୁର କ୍ୱାଲିଟି ଭଲ। ବାରମ୍ବାର ବ୍ଲାକମେଲର ଶିକାର ହେବା ଅପେକ୍ଷା ସ୍ୱାଭିମାନ ସହିତ ଆମେ ବ୍ୟବସାୟୀ ମାନେ କହିଛନ୍ତି ଆମେ ବ୍ୟବସାୟ କରିବୁ ବୋଲି ପ୍ରତିକ୍ରିୟାରେ। ପଶ୍ଚିମବଙ୍ଗ ସୀମାରେ ପଶ୍ଚିମବଙ୍ଗ ପୋଲିସ ଜୁଲମ କରୁଛି। ପୋଲିସ ପ୍ରଶାସନ ହଇରାଣ କରୁଛନ୍ତି। 30 କିଲୋମିଟର ଦୂରରେ ଅଟକାଇ 40,000 50,000 ଟଙ୍କା ମାଗୁଛନ୍ତି, ନହେଲେ ମାଡ଼ ମାରୁଛନ୍ତି। ପଶ୍ଚିମବଙ୍ଗ ସରକାର ଆମ ଆଳୁ ବ୍ୟବସାୟୀଙ୍କୁ ହଇରାଣ କରୁଛି, ତେଣୁ ଧୀରେ ଧୀରେ ଆମେ ପଶ୍ଚିମବଙ୍ଗ ପରିବର୍ତ୍ତେ ୟୁପିରୁ ଆଳୁ ଆଣିବୁ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। କଟକର ତ୍ରିଶୁଳିଆ ବ୍ରିଜ୍ରେ ପୁଣି ଅଘଟଣ ଘଟିଛି। ବ୍ରିଜ୍ ଉପରେ କାର୍ ଏବଂ ଚପଲ ଥୋଇ ଯୁବକ ନିଖୋଜ ହୋଇଛନ୍ତି। ବ୍ରିଜ୍ ଉପରୁ କାଠଯୋଡ଼ି ନଦୀକୁ ଡେଇଁ ଯୁବକ ଜଣକ ଆତ୍ମହତ୍ୟା କରିଥିବାର ସନ୍ଦେହ କରାଯାଉଛି। ସୂଚନା ଅନୁସାରେ ଭୁବନେଶ୍ୱରରେ ରହୁଥିବା ଗୁଜରାଟୀ ବ୍ୟବସାୟୀ ତୁଷାର ଭଟ୍ଟ ଗତ ବୁଧବାର ଦିନ 2ଟା ସମୟରେ ଘରୁ ବାହାରି ଆଉ ଘରକୁ ଫେରିନଥିଲେ। ତାଙ୍କ କାରଟି ତ୍ରିଶୁଳିଆ ବ୍ରିଜ୍ ଉପରେ ଦୀର୍ଘ ସମୟ ଧରି ଠିଆ ହୋଇ ରହିବା ପରେ ପୋଲିସ ଖବର ପାଇ କାର୍ ଏବଂ ଚପଲ ଥୁଆ ହୋଇଥିବାର ଦେଖିବାକୁ ପାଇଥିଲା। ଅନଲାଇନ୍ ଟ୍ରେଡିଂରେ କ୍ଷତି ସହିବା ପରେ ନଦୀକୁ ଡେଇଁ ଆତ୍ମହତ୍ୟା କରିଥିବାର ସନ୍ଦେହ କରାଯାଉଛି। ବାରଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ସମାନ ଭାବରେ ବୁଧବାର କଟକ ଓଡ଼ିଆ ବଜାର ଅଞ୍ଚଳର ମମତା ସାହୁ ମଧ୍ୟ ସମାନ ଭାବରେ ସ୍କୁଟି ଥୋଇ ନଦୀକୁ ଡେଇଁ ଆତ୍ମହତ୍ୟା କରିଥିବାର ସନ୍ଦେହ କରି ଖୋଜାଖୋଜି କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କର ପତ୍ତା ମିଳିପାରିନାହିଁ। ଭିଜିଲାନ୍ସ ଜାଲରେ ଜଳସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଧରାପଡ଼ିଛନ୍ତି ଏବଂ ଏକକାଳୀନ ତାଙ୍କର 6ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ଜଳେଶ୍ୱର ଘର, ବାଲିଆପାଳ ଶ୍ୱଶୁର ଘରେ ଚଢ଼ାଉ ଚାଲିଛି। ବାଲେଶ୍ୱର ସରକାରୀ ବାସଭବନରେ ମଧ୍ୟ ରେଡ୍ କରୁଛନ୍ତି ଭିଜିଲାନ୍ସ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଉଛି। ଭିଜିଲାନ୍ସ ହାତରେ ଲାଗିଛି ବହୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ। ସରକାରୀ ବାସଭବନରୁ 10 ଲକ୍ଷରୁ ଅଧିକ ଟଙ୍କାର ନଗଦ cash, bank passbook, ATM card, ଏକାଧିକ ପ୍ଲଟ୍ ସହିତ ଜମି କାଗଜପତ୍ର ମିଳିଛି। ସବୁଠାରୁ ବଡ଼ କଥା ହେଉଛି କି 2000 ଟଙ୍କା ନୋଟ୍ ମଧ୍ୟ ତାଙ୍କ ବ୍ୟାଗରୁ ବାହାରିଛି, ଯାହାକୁ ନେଇ ଭିଜିଲାନ୍ସ ଅଧିକାରୀ ତାଜୁବ ହୋଇଯାଇଛନ୍ତି। ବନ୍ଧା ହେଲେ ଲାଞ୍ଚୁଆ ମହିଳା ବିଡିଓ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ବିଡିଓ ଅକ୍ଷମିତା କାର୍ତ୍ତିକଙ୍କୁ ବାନ୍ଧିଛି ଭିଜିଲାନ୍ସ। ଗିରଫ ପରେ ଭବାନୀପାଟଣା ଭିଜିଲାନ୍ସ କାର୍ଯ୍ୟାଳୟରେ ତାଙ୍କୁ ରଖାଯାଇଛି। ଗିରଫ ନେଇ ସୂଚନା ଦେଇଛନ୍ତି କଳାହାଣ୍ଡି ଭିଜିଲାନ୍ସ ଅଧିକାରୀ। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବା ନେଇ ସୂଚନା। ଗତକାଲି ତାଙ୍କ ସରକାରୀ ଗାଡ଼ିରୁ ବାହାରିଥିଲା 4,92,000 ଟଙ୍କା। ତଦନ୍ତ ପରେ କୌଣସି ସନ୍ତୋଷଜନକ ଉତ୍ତର ଦେଇ ନ ପାରିବାରୁ ସନ୍ଦେହ ପରିସରକୁ ଆସିଥିଲେ ବିଡିଓ। ଚଢ଼ାଉରେ କଳାହାଣ୍ଡି ଜୟପୁର ଭିଜିଲାନ୍ସ ଟିମ୍ର 15 ଜଣିଆ ଟିମ୍ ସାମିଲ ହୋଇଥିଲେ। ବିଡିଓଙ୍କ କାର୍ଯ୍ୟାଳୟ ସହିତ ବାସଭବନରେ ରେଡ୍ କରିଥିଲା ଭିଜିଲାନ୍ସ। କୋରାପୁଟ, ରାୟଗଡ଼ା, ଭୁବନେଶ୍ୱରରେ ମଧ୍ୟ ରେଡ୍ ହୋଇଥିଲା। ରାଜ୍ୟରେ ବିଭିନ୍ନ ନଦୀର ଜଳସ୍ତର ବଢ଼ୁଥିଲେ ମଧ୍ୟ କୌଣସି ନଦୀରେ ବନ୍ୟା ସ୍ଥିତି ନାହିଁ, କାରଣ ବିପଦ ସଂକେତର ବହୁ ତଳେ ଅଛି ଜଳସ୍ତର। ଲଘୁଚାପ ଜନିତ ବର୍ଷା ହେଲେ ବ୍ରାହ୍ମଣୀ, ସୁବର୍ଣ୍ଣରେଖାରେ ଜଳସ୍ତର ବୃଦ୍ଧି ପାଇପାରେ ବୋଲି କହିଛନ୍ତି ଜଳସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀ ଭକ୍ତ ରଞ୍ଜନ ମହାନ୍ତି। ବର୍ତ୍ତମାନ ହୀରାକୁଦରେ 608.58 ଘନଫୁଟ ଜଳସ୍ତର ଅଛି। ଜଳଭଣ୍ଡାରକୁ 1,20,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 6ଟି ସ୍ଲୁଇସ୍ ଗେଟ୍ରେ 1.30 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ବ୍ରାହ୍ମଣୀ ଉପର ମୁଣ୍ଡରେ 27 ମିଲିମିଟର, ଇନ୍ଦ୍ରାବତୀ ବେସିନ୍ରେ 17 ଏମ୍ଏମ୍, ବୈତରଣୀ ଏବଂ ସୁବର୍ଣ୍ଣରେଖା ବେସିନ୍ରେ 11 ମିଲିମିଟର ବର୍ଷା ହୋଇଛି। ଫଳରେ ସବୁ ଜାଗାରେ ଜଳଭଣ୍ଡାରର ସ୍ତର ଅଧିକ ବୃଦ୍ଧି ପାଇଛି। କୌଣସି ଜାଗାରେ ନଦୀ ଜଳସ୍ତର ବିପଦ ସଂକେତ ଅବସ୍ଥାରେ ନାହିଁ। ବନ୍ୟା ପରିସ୍ଥିତି କେଉଁଠି ମଧ୍ୟ ନାହିଁ ବୋଲି କହିଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ। ତେଲ ଆଭିଭକୁ ଉଡ଼ାଣ କରିବନି ଏୟାର ଇଣ୍ଡିଆ। ମଧ୍ୟପ୍ରାଚ୍ୟ ତିକ୍ତତାକୁ ଧ୍ୟାନରେ ରଖି ବଡ଼ ନିଷ୍ପତ୍ତି ନିଆଯାଇଛି। ଅଗଷ୍ଟ 8 ତାରିଖ ପର୍ଯ୍ୟନ୍ତ ବିମାନ ଉଡ଼ାଣ କରିବ ନାହିଁ। ସମସ୍ତ ବିମାନ ଉଡ଼ାଣ ବାତିଲ କରିଛି ଏୟାର ଇଣ୍ଡିଆ। ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛି ଏୟାର ଇଣ୍ଡିଆ। ପୂର୍ବତନ ରାଜ୍ୟସଭା ସାଂସଦ ତଥା ବିଜେପି ନେତ୍ରୀ ମମତା ମହନ୍ତଙ୍କ ବିରୋଧରେ ପ୍ରତିବାଦ। କୁଶପୁତଳିକା ଦାହ। ମୟୂରଭଞ୍ଜ ରାଇରଙ୍ଗପୁରଠାରେ କୁଶପୁତଳିକା ଦାହ କରି ପ୍ରତିବାଦ କରିଛନ୍ତି ବିଜେଡି କର୍ମୀ। ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ବଡ଼ ଖବର। ଯେତେବେଳେ ଅଲିମ୍ପିକ୍ସରେ ଆଉ ଏକ ପଦକ ଆଶା, ଅଲିମ୍ପିକ୍ସରେ ଆଉ ଏକ ପଦକ ଆଶା ହେଉଛି ଏବଂ ଏଇଥିପାଇଁ କି ଆଉ ଏକ ପଦକ ଆଶା ଦେଇଛନ୍ତି ମନୁ ଭାକର। ମନୁ ଭାକର ପୁଣି ଆଉ ଏକ ପଦକ ଆଶା ଦେଇଛନ୍ତି। 25 ମିଟର ପିସ୍ତଲ ଇଭେଣ୍ଟ ଫାଇନାଲକୁ ଯାଇଛନ୍ତି ମନୁ। ପୂର୍ବରୁ ଆପଣ ଜାଣନ୍ତି, ମନୁ ଭାକର ଦୁଇ ଦୁଇଟି ମେଡାଲ ଜିତି ସାରିଛନ୍ତି। ପ୍ୟାରିସ ଅଲିମ୍ପିକରେ ଦୁଇଟି ଦୁଇଟି ପଦକ ଜିତି ମନୁ ଦେଖିବା କି ଆଉ ଏକ ପଦକ ଆଶା ମଧ୍ୟ ଉଜ୍ଜୀବିତ କରିଛନ୍ତି। ଯେତେବେଳେ ଇଏ ଏକ ପ୍ରଥମ ଭାରତୀୟ ଭାବରେ, ମହିଳା ଭାବରେ ଯେତେବେଳେ ଅଲିମ୍ପିକ୍ସରେ ଆଉ ଏକ ପଦକ ଆଶା, ତା ପୁଣି ମନୁ ଭାକରଠାରୁ ଆଶା କରାଯାଉଛି, ତ ନିଶ୍ଚିତ ଭାବରେ କହିପାରିବା ଯେତେବେଳେ ପୁରା ବିଶ୍ୱ ଦରବାର ଦେଖିବାକୁ ମିଳିଛି, ଅଲିମ୍ପିକ୍ସରେ ଦେଖିବାକୁ ମିଳିଛି ଭାରତୀୟ ଖେଳାଳିଙ୍କ ଦବଦବା। 25 ମିଟର ପିସ୍ତଲ ଇଭେଣ୍ଟରେ ଫାଇନାଲକୁ ଯାଇଛନ୍ତି ମନୁ ଭାକର। ଅର୍ଥାତ୍ ପ୍ୟାରିସ୍ ଅଲିମ୍ପିକ୍ସରେ ଯେହେତୁ ମନୁ ଭାକର ଗୋଟିଏ ନୁହେଁ, ଦୁଇ ଦୁଇଟି ମେଡାଲ ଜିତି ସାରିଛନ୍ତି, ପୁଣି ଏକ ମେଡାଲ ଆଶା ଦେଇଛନ୍ତି ମନୁ ଭାକର, କାହିଁକିନା ଫାଇନାଲ ରାଉଣ୍ଡକୁ ଯାଇଛନ୍ତି। 25 ମିଟର ପିସ୍ତଲ ଇଭେଣ୍ଟର ଫାଇନାଲକୁ ଯାଇଛନ୍ତି ମନୁ ଭାକର। ତ ନିଶ୍ଚିତ ଭାବରେ ଇଏ ହେଉଛି ବର୍ତ୍ତମାନ ସମୟର ଅଲିମ୍ପିକ୍ସରେ ଆଉ ଏକ ପଦକ ଆଶା। ମୋ ସହଯୋଗୀ ନିହାର ବର୍ତ୍ତମାନ ଅଛନ୍ତି ଫୋନ୍ ଲାଇନରେ। ନିହାର, ଆମେ କହିପାରିବା ମନୁଙ୍କ ଠାରୁ ଯାହା ଆଉ ମଧ୍ୟ ଗୋଟେ ମେଡାଲ ଆଶା ମଧ୍ୟ କରାଯାଉଥିଲା ଏବଂ ଯାହା ବର୍ତ୍ତମାନ ସୂଚନା ଅଛି, 25 ମିଟର ପିସ୍ତଲ ଇଭେଣ୍ଟ ଫାଇନାଲକୁ ଗଲେ ମନୁ ଭାକର। ଲାଟେଷ୍ଟ ଅପଡେଟ୍ କ'ଣ କୁହନ୍ତୁ ନିହାର?
ନିଶ୍ଚିତ ଭାବେ ସ୍ୱାତି, ଯେହେତୁ ଦୁଇ ଦୁଇଟି ମେଡାଲ ଇଭେଣ୍ଟରେ ଅଲରେଡି ସେ ଦୁଇ ଦୁଇଟି ପଦକ ଜିତି ସାରିଛନ୍ତି ଆଉ ତୃତୀୟ ଥର ପାଇଁ ଫାଇନାଲକୁ ଯାଇଛନ୍ତି। ବିଶେଷଜ୍ଞଙ୍କ କହିବା ଅନୁସାରେ ଯେ ଏଇ ଯୋଉ ମେଡାଲ ଜିତିବା ବି ଗୋଟେ ପ୍ରକାର ସେମାନଙ୍କର ମନସ୍ତାତ୍ତ୍ୱିକ ସ୍ଥିତିକୁ ଦର୍ଶାଏ। ସେମାନେ ଥରେ ଦିଥର ଯେତେବେଳେ ସଫଳ ହୁଅନ୍ତି, ତାଙ୍କଠୁ ଆହୁରି ସଫଳତା ଆଶା କରାଯାଏ, କାରଣ ସେମାନେ ସେଇ ଫାଇନାଲରେ ସେଇ କ୍ରଞ୍ଚ ମୋମେଣ୍ଟରେ ପରଫର୍ମ କରିବା ଜାଣନ୍ତି। ତେଣୁ ଯେତେବେଳେ ପ୍ରଥମ ଥର ପାଇଁ ସେ 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ଯେତେବେଳେ ଜିତିଥିଲେ, ତାପର ଇଭେଣ୍ଟରେ ସେତେବେଳେ ବି ଯୋଉ ଏକ୍ସପର୍ଟ ମାନେ ଅଛନ୍ତି, ପୁରୁଣା ଅଲିମ୍ପିଆନ ଅଛନ୍ତି, ସେମାନେ କହିବା ଷ୍ଟାର୍ଟ କରିଦେଇଥିଲେ ଯେ ଯେତେବେଳେ ଲାଷ୍ଟ 3-4 ଭିତରେ ଯାଆନ୍ତି, ଯେତେବେଳେ ପଦକ ଦୌଡ଼ରେ ପୁରା ଶେଷ ପର୍ଯ୍ୟାୟରେ ପହଞ୍ଚନ୍ତି, ସେତେବେଳେ ହିଁ ଏଇ ଯୋଉ ଅନୁଭବ ଗୁଡା, ଏଇ ଯୋଉ ଅନୁଭୂତି ଗୁଡା ତାଙ୍କର ଫାଷ୍ଟ ଦୁଇଟା ଇଭେଣ୍ଟରେ ଅଛି। ତେଣୁ ଯୋଉ ଏବେ ଆଶା ଏଥିପାଇଁ ବଢିଛି ଯେ ଭାରତ ମନୁ ଭାକର ଆଉ ଗୋଟେ ପଦକ ଜିତିବେ, ଆଉ ଗୋଟେ ରେକର୍ଡ କରିବେ ବୋଲି କୁହାଯାଉଛି ଯେ କାରଣ ସେ ଦୁଇଟି ପଦକ ଅଲରେଡି ଜିତି ସାରିଛନ୍ତି। ଆଉ ସେ ପଦକ ଜିତିବା ସମୟରେ ଯୋଉ ନିଜ ନର୍ଭକୁ କଣ୍ଟ୍ରୋଲ କରିବା, ଯେମିତି ପ୍ରଦର୍ଶନ କରିବା, କନସେନ୍ଟ୍ରେଟ କରିବା, ସେଇ ଜିନିଷ ଗୁଡା ଗୋଟେ ସେଇ ଅଭ୍ୟାସଟା ରହିଯାଇଥାଏ। ତେଣୁ ନିହାତି ଭାବେ ଏଠି ମନୁ ଯୋଉ ଭଳିଆ ପ୍ରଦର୍ଶନ କରିଛନ୍ତି ଏଥର, ଆଉ ଖାସ କରିକି ଯଦି ଯୋଉମାନେ ତାଙ୍କର ଟୋକିଓ ଅଲିମ୍ପିକର କଥା ଜାଣିଛନ୍ତି, ଯେତେବେଳେ ତାଙ୍କ ପିସ୍ତଲ ମାଲଫଙ୍କସନ କରିଥିଲା, ଯାହାକୁ ନେଇକି ସେ ଭାଙ୍ଗି ପଡିଥିଲେ, ସୁଟିଂ ଛାଡିଦେବେ ବୋଲି କହୁଥିଲେ, ସେଇଥିରେ ବ୍ୟାକ୍ କରିକି ଯେତେବେଳେ ଗୋଟେ ଲୋକ ଜିରୋରୁ ହେଇକି ପୁଣି ହିରୋ ହୁଏ, ତେଣୁ ସେଇ ଯୋଉ ମନୋବଳ ନେଇକି ସେ ଆଗେଇଛନ୍ତି, ସେଇଟା ତାର ନିଦର୍ଶନ ସେଇଠି ଦେଖେଇଛନ୍ତି। ଆଉ ନିହାତି ଭାବେ ସାରା ଦେଶ ଆଶା ରଖିବ ଯେ ମନୁ ତୃତୀୟ ପଦକ ଭାରତ ପାଇଁ ଆଣିବେ।
ତ ଯଦି ମନୁ ଭାକରଙ୍କ କଥା କହିବା, ଏଇ ଯୋଉ 22 ବର୍ଷୀୟ ମନୁଙ୍କର ଯୋଉ ଅଲିମ୍ପିକ ଯାତ୍ରା ଏତେ ସହଜ ନଥିଲା। ଦିନ ଏମିତି ଥିଲା ଯେ କି ମାଙ୍କୁ ମନୁ ମଧ୍ୟ ଦେଖିବା କି ଅନେକ ଦେଖିବା କି ତାଙ୍କ ଲାଇଫରେ ଅନେକ ଷ୍ଟ୍ରଗଲ କରିଛନ୍ତି। ଏବଂ ମନୁ ଭାକରଙ୍କ କଥା କହିବା, ପୂର୍ବରୁ ଯେତେବେଳେ ପ୍ୟାରିସ୍ ଅଲିମ୍ପିକ୍ସରେ ଇତିହାସ ରଚିଛନ୍ତି ଭାରତୀୟ ସୁଟର ମନୁ ଭାକର, ଭାରତ ପାଇଁ ଦୁଇ ଦୁଇଟି ମେଡାଲ ଆଣିଛନ୍ତି। ଯେତେବେଳେ 10 ମିଟର ଏୟାର ପିସ୍ତଲ ସୁଟିଂର ମିକ୍ସଡ ଇଭେଣ୍ଟରେ ଜିତିଛନ୍ତି ବ୍ରୋଞ୍ଜ ମେଡାଲ, ତାଙ୍କ ପାର୍ଟନର ସରବଜୋତ ସିଂ ସହିତ ମିଶି ଦେଶ ପାଇଁ ଅଲିମ୍ପିକ୍ସରେ ସଫଳତା ଆଣିଦେଇଛନ୍ତି। ତ ନିଶ୍ଚିତ ଭାବରେ ପ୍ରଥମ ଭାରତୀୟ ଭାବରେ ଗୋଟିଏ ଅଲିମ୍ପିକ୍ସରେ ପୂର୍ବରୁ ଦୁଇ ଦୁଇଟି ମେଡାଲ ଜିତି ସମସ୍ତଙ୍କୁ ଗୌରବାନ୍ୱିତ କରିଛନ୍ତି। ଇଏ ଆଉ ଏକ ସଫଳତାର ଆଗକୁ ଯାଉଛନ୍ତି ବୋଲି ନିହାର କୁହାଯାଇପାରିବ କି?
ଭାବେ ଯଦି ଆମେ ବିଗତ କିଛି ଅଲିମ୍ପିକ ଦେଖିବା, ସୁଟିଂ ହିଁ ଭାରତର ସବୁଠୁ ବଡ ରେସଲିଂ ସୁଟିଂକୁ କୁହାଯାଏ ସୁଟିଂ, କାରଣ ଏଥିରେ ଅଭିନବ ବିନ୍ଦ୍ରା ଜିତିବା ପରେ ଗଗନ ନାରଙ୍ଗ ଯେତେବେଳେ ଏମାନେ ଭଲ ପ୍ରଦର୍ଶନ କଲେ, ତାପରେ ଏହାକୁ ନେଇକି ସୁଟିଂ ଉପରେ ଗୋଟେ ତାଙ୍କର ହାଇ ପରଫରମାନ୍ସ ସେଣ୍ଟର ଗୁଡାକରେ ସ୍ୱତନ୍ତ୍ର ତାଲିମ ଦିଆଯାଉଛି। ତେଣୁ ସୁଟିଂଠୁ ଭାରତ ଆଶାବାଦୀ ରହିଛି। ଆଉ ସେମାନଙ୍କୁ କେବଳ ମାନେ ଇଭେଣ୍ଟ ଖେଳିବା ନୁହଁ, ମେଣ୍ଟାଲି ପ୍ରିପେୟାର ବି କରାଯାଉଛି ଥ୍ରୁ ଆଉଟ୍ ଦ ଇୟର। ସେମାନଙ୍କୁ 3 ବର୍ଷ 4 ବର୍ଷ ଧରିକି ସେମାନଙ୍କୁ ଯୋଉ କ୍ୟାମ୍ପ ଗୁଡାକରେ ଏଇ ସବୁ ଜିନିଷର ଅଭ୍ୟାସ କରାଯାଉଛି ଯେ କେମିତି ଆପଣ ହାଇ ଟାଇମ ଯେତେବେଳେ ପ୍ରେସର ଟାଇମରେ କେମିତି ପରଫର୍ମ କରିବେ। ତେଣୁ ନିହାତି ଭାବେ ଏଇ ଜିନିଷ ଗୁଡା ଯୋଉ ଏତେ ବର୍ଷ ଧରିକି ଯୋଉ ଟ୍ରେନ ହେଇଛନ୍ତି, ସେମାନେ ଆଜି ବିଶ୍ୱସ୍ତରୀୟ ଆଉ ଅଲିମ୍ପିକ ଚାମ୍ପିୟନ ଗୁଡାକୁ ବି ସେମାନେ ଟକ୍କର ଦେଇଛନ୍ତି। ଆଉ ମନୁ ଭାକର ତାର ସବୁଠୁ ବଡ ଉଦାହରଣ ଯେ କେମିତି ଆପଣ ପ୍ରଥମ ଥର ବିଗତ ଅଲିମ୍ପିକର ଯୋଉ ବିଫଳତାକୁ ସେ ଭୁଲିକି ଏଥର ଅଲିମ୍ପିକରେ ଯୋଉଥିରେ ତାଙ୍କୁ ସୁଯୋଗ ମିଳୁଛି, ସେ ଦେଶକୁ ଗୌରବାନ୍ୱିତ କରୁଛନ୍ତି, ହାଇ ପ୍ରେସର ସିଚୁଏସନରେ ଭଲ ପ୍ରଦର୍ଶନ କରୁଛନ୍ତି। ଯଦି ଦେଖିବେ 10 metre air pistol event କଥା, ସେ ଅଳ୍ପକେ ସିଲଭରରୁ ବଞ୍ଚିତ ହେଲେ, ମାତ୍ର 0.1 2 ଏଥିରେ ପଏଣ୍ଟରେ। ତେଣୁ ନିହାତି ଭାବେ ସେ ଜାଣିଛନ୍ତି ଯେ ଏବେ ଯୋଉ କ୍ରଞ୍ଚ
ଆପଣ ଜାଣନ୍ତି ନିହାର, ଯେତେବେଳେ 2021 କଥା କହିବା ଏବଂ ବିଶେଷ କରିକି ମନୁ ଭାକରଙ୍କ କଥା କହିବା, 2021 ଟୋକିଓ ଅଲିମ୍ପିକ୍ସରେ ଯେତେବେଳେ ମନୁ ଅଂଶଗ୍ରହଣ କରିଥିଲେ, ଏମିତି ସେ ସମୟରେ କ୍ୱାଲିଫାଏଡ ରାଉଣ୍ଡକୁ ମଧ୍ୟ ଯାଇଥିଲେ, କିନ୍ତୁ ଦୁର୍ଭାଗ୍ୟ ଏହି ସମୟରେ ତାଙ୍କର ପିସ୍ତଲ ଖରାପ ହୋଇଯାଇଥିଲା। 20 ମିନିଟ୍ ପର୍ଯ୍ୟନ୍ତ ସେ କୌଣସି ନିଶାନା ଲଗାଇ ପାରିନଥିଲେ। 55 ମିନିଟ୍ରେ ତାଙ୍କୁ 40 44ଟି ପାଖାପାଖି ସଟ୍ ଲଗାଇ ପାରିଥିଲା, କିନ୍ତୁ ଭାଗ୍ୟ ସାଥ ଦେଇନଥିଲା। କିନ୍ତୁ ଏଥର ଦେଖନ୍ତୁ, ପୁରା ମନୁ ଭାକର ଚମକୁଛନ୍ତି ଏବଂ ଯେତେବେଳେ ନିରନ୍ତର ଉଦ୍ୟମ ଯୋଗୁଁ ପୁରା ଗୋଟେ ପରେ ଗୋଟେ ମେଡାଲ ହାତଉଛନ୍ତି ବୋଲି କୁହାଯାଇପାରିବ କି?
ମନୁଙ୍କର ଯୋଉ ସଫଳତା ଉପରେ ବହୁତ ଲୋକ ବହୁତ ପ୍ରକାର କମେଣ୍ଟ କରିଛନ୍ତି। ତାଙ୍କୁ ଗୋଟେ ଇନ୍ସପାୟାର କରିଛି ଗୋଟେ ଜେନେରେସନକୁ କହିଲେ ଅତ୍ୟୁକ୍ତି ହେବନି। ତାଙ୍କର ଯୋଉମାନେ ନୂଆ ପିଢିର ଏଇଟା ଅଛନ୍ତି ଯେ ବିଫଳତାର ଗୋଟେ
ନିଶ୍ଚିତ ଭାବରେ ଆଉ ଏକ ସଫଳତା ପ୍ୟାରିସ୍ ଅଲିମ୍ପିକ୍ସ, ଯେହେତୁ ପୂର୍ବରୁ ଦୁଇ ଦୁଇଟି ମେଡାଲ ଜିତି ସାରିଛନ୍ତି ମନୁ ଭାକର, ପୁଣି ଦେଖିବା କି ଆଉ ଏକ ପଦକ ଆଶା ଦେଇଛନ୍ତି ମନୁ ଭାକର, ଯାହାକୁ ନେଇକି ମଧ୍ୟ ସାରା ଭାରତୀୟ ଉତ୍ସାହିତ। ଧନ୍ୟବାଦ ନିହାର।
ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଜର୍ଜ କହିଛନ୍ତି, ଭୂସ୍ଖଳନରେ 308 ଜଣଙ୍କ ମୃତ୍ୟୁ ହୋଇଛି, ଆହୁରି ଅନେକଙ୍କ ପତ୍ତା ମିଳୁନାହିଁ। ଏବେ ବି ପଥର ଓ ମାଟି ତଳେ ଚାଲିଛି ଜୀବନ ଖୋଜା। ଉଦ୍ଧାରକାରୀ ଟିମ୍ ରେସ୍କ୍ୟୁ ଅପରେସନ ଜାରି ରଖିଛନ୍ତି। ଭୂସ୍ଖଳନ ପ୍ରଭାବିତ ୱାୟନାଡର ମୁଣ୍ଡାକାଇ, ଚୁରମାଲା ଆଦି ସ୍ଥାନରେ ଉଦ୍ଧାର କାର୍ଯ୍ୟ ଚାଲିଛି। ଭୂସ୍ଖଳନ ଯେତିକି ଭୟଙ୍କର ଥିଲା, ତାଠୁ ଅଧିକ ରୋଚକ ଥିଲା ଲୋମଟାଙ୍କୁର ଦୃଶ୍ୟ ଦେଖିବାକୁ ମିଳିଥିଲା। କେରଳ ୱାୟନାଡର ଭୂସ୍ଖଳନ ଭୟଙ୍କର ଚିତ୍ର ସାରା ଦେଶକୁ ଦୋହଲାଇ ଦେଇଛି। ଆଖି ପିଛୁଳାକେ ମାଟିରେ ମିଶିଯାଇଛି ବହୁ ଜୀବନ। ଆଉ ଏ ହେଉଛି ଉଦ୍ଧାର ସମୟର ଦୃଶ୍ୟ। ସେନାର ଯବାନମାନେ ଜୀବନକୁ ବାଜି ଲଗାଇ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରୁଛନ୍ତି। ଯେତେ ଖୋଜିଲେ ବି ସେତେ ବାହାରୁଛି ମୃତ।
ପାରଳାଖେମୁଣ୍ଡିର ଘାସି ସାହି ହତ୍ୟା ମାମଲାରେ ରାୟ ପ୍ରକାଶ ପାଇଛି। ଦୀର୍ଘ 15 ବର୍ଷ ପରେ ରାୟ ପ୍ରକାଶ ପାଇଛି। ଏଥିରେ ସମ୍ପୃକ୍ତ 16 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 14 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ପାରଳାଖେମୁଣ୍ଡି ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ଅନ୍ୟ ଦୁଇ ଅଭିଯୁକ୍ତ ନାଗବଂଶ ଭାସ୍କର ଏବଂ ଜଙ୍ଗମ ହରିନାଥଙ୍କ ମୃତ୍ୟୁ ହୋଇସାରିଥିବା ସୂଚନା ଦେଇଛନ୍ତି। ଗତ 2009 ମସିହା ମାର୍ଚ୍ଚ 12 ତାରିଖରେ ଅଭିଯୁକ୍ତମାନେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବିଭିନ୍ନ ଲୋକ।